ଲିଙ୍କ କରିବା ନାଁରେ ପେନସନ୍ ପାଉଥିବା ହିତାଧିକାରୀ ଠୁ ପଇସା ଲୁଟ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସ୍ଥିତ ସରଗୁଲ ମାଳପଡ଼ା ପଞ୍ଚାୟତର ପିଅନ ଅଶୋକ ସାହୁ ବାଗବୁରାଇ ଗ୍ରାମକୁ ଯାଇ ଭତ୍ତା ପାଉଥିବା ବୁଢ଼ାବୁଢ଼ୀକୁ ଆଧାର ଲିଙ୍କ କରାଯିବ କହି ଆଧାର କାର୍ଡ ଓ ଭୋଟର କାର୍ଡ ଜେରକ୍ସ ମାଗିବା ସହ 50 ଟଙ୍କା ମାଗି ନେଇଛନ୍ତି। ଏହି ବିଷୟରେ ସମାଜସେବୀ ସୋରଜ ସାହୁ, ଟିଟିଭି ପ୍ରତିନିଧି ସୁଶାନ୍ତ ମଲ୍ଲିକ, ସରପଞ୍ଚ ପିଇଓ ଓ ନାଏକ ସରପଞ୍ଚ ଗଣେଶ ସାହୁକୁ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରିବାରୁ ସେମାନେ କହିଲେ ଯେ ଏହାର ଉଚିତ ପଦକ୍ଷେପ ଗ୍ରହଣ କରି ସମସ୍ତ ଟଙ୍କା ଫେରସ୍ତ କରାଯିବ ବୋଲି ନାଏକ ସରପଞ୍ଚ ସୂଚନା ଦେଇଥିଲେ। ହେଲେ 4 ଦିନ ହେଲା ଟଙ୍କା କାହାରିକୁ ଫେରାଇ ନଥିବାର ଗ୍ରାମ ବୁଦ୍ଧିଜୀବୀ କହିଛନ୍ତି ଓ ସେହି ଗ୍ରାମର ଚରଣ ସାହୁ, ନରିନ ସାହୁ ଇନ୍ଦିରାବାସ ଗୃହ ଓ ଆଦର୍ଶ ଗୃହ ନାମରେ ସରପଞ୍ଚ 5,000 10,000 ଘର ଦେବା ନାଁରେ କାହାଠାରୁ କେମିତି ନେଇଛନ୍ତି ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରପଞ୍ଚ ଘର ନେବା ନାଁରେ ଟଙ୍କା ନେଇଛନ୍ତି କି ନେଇନାହାନ୍ତି, ତାହା ନରିନ ସାହୁ, ଚରଣ ସାହୁକୁ ଭିଜିଲାନ୍ସ ଜେରା କରିଲେ ସବୁ ସତ ଜାଣିହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଉ କେତେଦିନ ଏହି ନିରୀହ ହିତାଧିକାରୀମାନେ ଅସାଧୁ ବ୍ୟକ୍ତି ଦ୍ୱାରା ଶୋଷଣ ହେବେ? କାହା ନିର୍ଦ୍ଦେଶରେ ଚାଲିଛି ଏଭଳି ଦୁର୍ନୀତି? କ'ଣ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ ନିର୍ଦ୍ଦେଶ ନାଁରେ ପ୍ରଶାସନିକ ଅଧିକାରୀମାନଙ୍କ ନିର୍ଦ୍ଦେଶରେ ଚାଲିଛି ଏଭଳି ଦୁର୍ନୀତିରେ? କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କି ପ୍ରୋତ୍ସାହନ କରାଯାଉ, ତାହା କେବଳ ଦେଖିବାକୁ ବାକି ରହିଲା।
ବାବା, ତମ ନାଁ?
ପତି ସାହୁ, ବାଗବୁରୀ, ସରଗୁଲ ମାଲପଡ଼ା।
ଯେନ୍ ପଇସା ବାବଦ ଯେନ୍
ଅଶୋକ ସାହୁ ଆଇଲା ଆର ଭତ୍ତା କଟିଯିବା, ତମର କାଗଜପତ୍ର କର, ହେଲେ 50 50 ଟଙ୍କା ଦିଅ ଆଇଲା।
ସରପଞ୍ଚ?
ସରପଞ୍ଚ ନେଲା।
ଗାଁ ଯେତେ ବୁଢା?
ହଁ, ଗାଁ ଯେତେ ଗୋବର ସାହୁ।
କାଣା ହେଇଛେ ଆଜି ଏ ଯେନ୍ ତମର ଭତ୍ତା ବିଷୟରେ କାଣା ପଇସା କଲେକ୍ସନ ହେଇଛେ ବୋଲି ଖବର ପ୍ରସାରିତ ହେଇଛେ?
ପଇସା ତମର ଭୋଟ ଫଟୋ କର ଯାରେ ସାର୍, ତେବେ ଯେ ସେଟା ହେବା, ନାଇଁ ହେଲେ ପଇସା ଇନକେ କଟିଯିବା କି ଇନ ବ୍ୟାଙ୍କକେ ଯିବା ବୋଲିକିରି ସେ ବତାଲା। ସେ ବତାବାକେ ସେ ଜାରେସ୍ କଲୁ ଆର୍ ତାକେ ଲେଖିକରି ତାକେ ଦେଲେ।
କେତେ ଲୋକ ଏଇଟା ପଇସା ନେଲେ? କେତେ ଲୋକ ପଇସା ନେଲେ?
କେତେ ଲୋକ ନୁ ପଇସା ନେଲେ ଯେ ହେଟା କହି ନାଇଁ ହୁଏ, ସବୁ ଗାଁ ସାରା ତ ସବୁ ଦେଇଛେ।
ହଁ, ଗାଁ ସାରା ନୁ ସବୁ ନେଇଛ?
ହଁ, ସବୁ।
କିଏ ନୁ ଏଇଟା? କିଏ, ତାଙ୍କର ନାଁ କାଣା?
ଅଶୋକ।
ଏଇଟା କେନ୍ ପଞ୍ଚାୟତର କି?
ସରଗୁଲ ମାଲପଡ଼ା।
ଆଚ୍ଛା, ତାଙ୍କର ଗାଁଟା କେନ୍ ଗାଁ ଆମକେ ଜଣେଇ ପାରବେ?
କୁଟି ଗାଁ।
ଆଚ୍ଛା, କେନ୍ ବାବଦେ ସେ ପଇସା ନେଲା ତମଟା?
ବୁଢ଼ା ବୁଢ଼ୀ ଭତ୍ତା ଲାଗି ନେଲା।
ବୋଲେ କଟିଯିବା ବୋଲିକରି।
ସୌରୀ ସାହୁ। ଏରା ଆଧାର କାର୍ଡ ଆର୍ ଭୋଟ ଫଟୋ କରି ଜାରେସ୍ କନୁ ଆରୁ ସୋତକେ ଦେନୁ। ସରଗୁଲର 50 50 ଟଙ୍କା ନେଲା। ନି ହେଲେ ଦେଖ, ସରଗୁଲ କେ ନି ଦେବ ବୋଲିକିରି କହିଲା, ନି ହେଲେ କଟିଯିବା ବୋଲିକିରି କହିଲା।
କାଣା କଟିଯିବା ବୋଲି କହିଲା ମାନେ ହେଲେ?
ଭାତା।
ଆଚ୍ଛା।
ଏରା ହିନ୍ଦରେ ଏରା ପଇସା ନେଲା। ଆମେ ଗରିବ ଲୋକ, କଇ ପାଇମୁ ଯେ ଦେମୁ? ଆମନୁ ଠକି।